ଚପଲ ରଖୁଥିଲେ ସାବଧାନ, ନଚେତ୍ ଆପଣଙ୍କର ହୋଇପାରେ ବଡ଼ ଅନର୍ଥ। ଭୁଲ ଦିଗରେ ଚପଲ ରଖିଲେ ଘରୁ ଛାଡ଼ିବନି ବାସ୍ତୁଦୋଷ। ସାଧାରଣତଃ ଘରେ ରହୁଥିବା ପ୍ରତ୍ୟେକ ବସ୍ତୁର ଆକାର ପ୍ରକାର ସହିତ ରହୁଥିବା ସ୍ଥାନ ଓ ଦିଗ ବିଶେଷ ରୂପେ ଘର ଉପରେ ପ୍ରଭାବ ପକାଇଥାଏ। କାରଣ ପ୍ରତ୍ୟେକ ଜିନିଷର ଘରେ ରହିବାର ସଠିକ୍ ଦିଗ ଓ ସ୍ଥାନ ରହିଛି। ଯଦି କୌଣସି ବି ବସ୍ତୁ ସଠିକ୍ ଦିଗ କିମ୍ବା ସଠିକ୍ ସ୍ଥାନରେ ନଥାଏ, ତେବେ ସେଠାରେ ନକାରାତ୍ମକ ଶକ୍ତି ସୃଷ୍ଟି ହୋଇଥାଏ, ଯାହାର ପ୍ରଭାବ ଘର ଉପରେ ସିଧା ପଡ଼ିଥାଏ, ଯାହାଫଳରେ କି ଘରେ ବିଭିନ୍ନ ପ୍ରକାରର ସମସ୍ୟା ସୃଷ୍ଟି ହୋଇଥାଏ। ତେବେ ପ୍ରତ୍ୟେକ ଲୋକ ବ୍ୟବହାର କରୁଥିବା ଚପଲକୁ କେଉଁଠାରେ ଓ କିଭଳି ଭାବେ ରଖିବା ଦ୍ୱାରା ଘର ଉପରେ କୌଣସି କୁପ୍ରଭାବ ପଡ଼ିନଥାଏ, ଏ ଦିଗରେ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। ଆମେ ଜୋତା କିମ୍ବା ଚପଲକୁ ବାହାରର ଅନ୍ୟ ସ୍ଥାନକୁ ମାଡ଼ିକି ଯାଇଥାଉ, ତେଣୁ ସେଠାକାର ନକାରାତ୍ମକ ଶକ୍ତି ମଧ୍ୟ ଆମ ଚପଲ ଦ୍ୱାରା କିଛି ଆସିଯାଇଥାଏ। ତେଣୁ ବାହାରକୁ ମାଡ଼ି ଯାଉଥିବା ଜୋତା ଓ ଚପଲକୁ ଘର ବାହାରେ ରଖନ୍ତୁ। ସେହି ଚପଲକୁ ଘର ମଧ୍ୟକୁ ଆଣନ୍ତୁ ନାହିଁ, କାରଣ ଘର ମଧ୍ୟକୁ ଜୋତା ଚପଲ ମାଡ଼ିକି ଆସିବା ଦ୍ୱାରା ଘରର ସ୍ୱଚ୍ଛତା ଓ ପବିତ୍ରତା ନଷ୍ଟ ହୋଇଥାଏ। ଯେଉଁ ଘରର ଲୋକମାନେ ଚପଲକୁ ନ ସଜାଡ଼ି ଅସଜଡ଼ା କରି ଫୋପାଡ଼ି ରଖିଥାନ୍ତି, ଚପଲଗୁଡ଼ିକୁ ଏପଟ ସେପଟ କିମ୍ବା ଗଦା କରି ରଖିଥାନ୍ତି, ସେହି ଘର ଉପରେ ଶନିଦେବଙ୍କର ଅଶାନ୍ତ ଦୃଷ୍ଟି ପଡ଼ିଥାଏ। ଯେତେବେଳେ ବ୍ୟକ୍ତିର ଶନିଗ୍ରହ ଅଶାନ୍ତ ରହିଥାଏ, ସେତେବେଳେ ବ୍ୟକ୍ତିର ସବୁ ସୁଖ ଓ ଶାନ୍ତି ଭଙ୍ଗ ହୋଇଯାଇଥାଏ। ତେଣୁ ଚପଲକୁ ସର୍ବଦା ସଜାଡ଼ି କରି ରଖନ୍ତୁ। ଘର ବାହାରେ ରଖୁଥିବା ଚପଲ ଗୁଡ଼ିକ ଯେପରି ଓଲଟା ଭାବରେ ନ ପଡ଼ି ରହେ, ସେଥିପ୍ରତି ବିଶେଷ ଦୃଷ୍ଟି ଦେବା ଆବଶ୍ୟକ ହୋଇଥାଏ। କାରଣ ଚପଲ ଓଲଟି ପଡ଼ିଲେ ସ୍ୱାସ୍ଥ୍ୟ ସମସ୍ୟା ସହ ଅନ୍ୟାନ୍ୟ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଅବ୍ୟବହୃତ ଚପଲ, ଅର୍ଥାତ୍ ଯେଉଁ ଚପଲକୁ ଆପଣ ଆଉ ବ୍ୟବହାର କରୁନାହାନ୍ତି, ସେଭଳି ଜୋତା ଓ ଚପଲକୁ ଘରେ ରଖନ୍ତୁ ନାହିଁ। ସେଭଳି ଅବ୍ୟବହୃତ ଜୋତା ଚପଲକୁ ଘରୁ ବାହାର କରିଦିଅନ୍ତୁ, ନଚେତ୍ ସେହି ସ୍ଥାନରେ ନେଗେଟିଭ୍ ଏନର୍ଜି ସୃଷ୍ଟି ହୋଇ ଘର ପରିବାରରେ ଅଶାନ୍ତି ମାହୋଲ ଦେଖାଦେଇଥାଏ। ଉତ୍ତର ପଶ୍ଚିମ କୋଣ, ଦକ୍ଷିଣ ପଶ୍ଚିମ କୋଣରେ ଚପଲ ରଖିବା ଶ୍ରେଷ୍ଠ ସ୍ଥାନ ହୋଇଥାଏ। କଳା ରଙ୍ଗର ଜୋତା କିମ୍ବା ଚପଲ ସବୁଠାରୁ ଶ୍ରେଷ୍ଠ ହୋଇଥାଏ। ଏଭଳି ଚପଲ କି ଜୋତା ପିନ୍ଧି ଯିବା ଦ୍ୱାରା ବ୍ୟକ୍ତିକୁ ଖୁବ୍ ଶୀଘ୍ର ନିଜ କାର୍ଯ୍ୟରେ ପ୍ରଭୁ ଶନିଦେବଙ୍କ କୃପାରୁ ସଫଳତା ମିଳିଥାଏ ବୋଲି ବିଶ୍ୱାସ ରହିଛି। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।